ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଆସିଲା ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ। ଜୁଲାଇ 5ରେ ରାୟ ଅନୁସାରେ 405 ପୃଷ୍ଠାର ରିପୋର୍ଟ ଅପଲୋଡ୍ ହୋଇଛି। ଶ୍ରୀମନ୍ଦିର ପରିଚାଳନା ସମ୍ପର୍କରେ ରିପୋର୍ଟ ଆସିଛି। ରିପୋର୍ଟରେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତ ନ କରିବାକୁ ପ୍ରସ୍ତାବ ରହିଛି। ସେପରି ଯୋଗ୍ୟତା ଭିତ୍ତିରେ ସେବାୟତ ନିଯୁକ୍ତ ପାଇଁ ପରାମର୍ଶ ଦିଆଯାଇଛି। ଯାହାକୁ ନିଯୁକ୍ତି ନ ମିଳିବ, କ୍ଷତିପୂରଣ ଦିଆଯିବ ବୋଲି ରିପୋର୍ଟରେ କୁହାଯାଇଛି। ଜିଲ୍ଲା ଜଜ୍ ତାଙ୍କ ପ୍ରସ୍ତାବରେ କହିଛନ୍ତି, ହୁଣ୍ଡିରୁ ଦୈନିକ ଅର୍ଥ ସଂଗ୍ରହ ସମୟରେ ମନ୍ଦିର ପ୍ରଶାସନ ଅଧିକାରୀ, ସେବାୟତ ପ୍ରତିନିଧି ଓ ସରକାରଙ୍କ ତରଫରୁ ନିୟୋଜିତ ଜଣେ ବ୍ୟକ୍ତି ଉପସ୍ଥିତ ରହିବେ। ଏହାସହ ଦାନ ସଂଗ୍ରହର ସମସ୍ତ ପ୍ରକ୍ରିୟା ଭିଡିଓଗ୍ରାଫି ହେବ ଏବଂ ତାହାକୁ ଭବିଷ୍ୟତ ବ୍ୟବହାର ପାଇଁ ସଂରକ୍ଷିତ କରି ରଖାଯିବ। ସେହିପରି ସେବକଙ୍କ ଦ୍ୱାରା ଅନୁଦାନ ଆଟିକା ପାଇଁ ଦାନ ଗ୍ରହଣ ଓ ପୂଜା ସମୟରେ ଥାଳି ଧରି ଦକ୍ଷିଣା ମାଗିବା ଉପରେ ବ୍ୟାନ୍ ଲଗାଇବା, ରୋଷ ଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ହୁଣ୍ଡିରୁ ଦାନ ସଂଗ୍ରହ ଉପରେ ନଜର ରଖିବା, ମନ୍ଦିର ପାଣ୍ଠିର ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍ କରିବା, ସେବକ ଓ କର୍ମଚାରୀଙ୍କ ପାଇଁ ପରିଚୟପତ୍ର, ମନ୍ଦିର କାର୍ଯ୍ୟାଳୟରେ ଗାଇଡଙ୍କ ପଞ୍ଜୀକରଣ, ମନ୍ଦିର ପ୍ରଶାସନରେ ଅତ୍ୟଧିକ କର୍ମଚାରୀ ଥିବାରୁ ତାକୁ ହ୍ରାସ କରିବା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ ପାଇଁ ଜିଲ୍ଲା ଜଜ୍ ରିପୋର୍ଟ ଦେଇଛନ୍ତି।